ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଜେନେରାଲ ନଲେଜର 30ଟି ପ୍ରଶ୍ନ ଉପରେ ଆଲୋଚନା କରିବା। ଆପଣମାନଙ୍କ ପାଇଁ ଆଜିକାର ପ୍ରଥମ ପ୍ରଶ୍ନ, ପୃଥିବୀରେ ସବୁଠାରୁ କଠିନ ପଦାର୍ଥ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। ଅପସନ୍ ଏ ଲୁହା, ଅପସନ୍ ବି ସୁନା, ଅପସନ୍ ସି ହୀରା, ଅପସନ୍ ଡି କ୍ୱାର୍ଜ। ସମୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ହୀରା ହେଉଛି ସବୁଠାରୁ କଠିନ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଭାରତୀୟ ମୁଦ୍ରା ପରିଚାଳନା ପ୍ରଣାଳୀ କେଉଁ ସାମ୍ବିଧାନିକ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। ଅପସନ୍ ଏ ଅନୁଚ୍ଛେଦ 265, ଅପସନ୍ ବି ଅନୁଚ୍ଛେଦ 300, ଅପସନ୍ ସି ଅନୁଚ୍ଛେଦ 246, ଅପସନ୍ ଡି ଅନୁଚ୍ଛେଦ 282। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଅନୁଚ୍ଛେଦ 246। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କଳ୍ପନା ଚାୱଲା କେଉଁ ବର୍ଷରେ STS-107 ମିଶନରେ ଅଂଶଗ୍ରହଣ କଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A 1999, option B 2001, option C 2003, option D 1997। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 2003। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ପୃଥିବୀରେ ଓଜୋନ ହୋଲ୍ ସବୁଠାରୁ ବେଶୀ କେଉଁ ସ୍ଥାନରେ ଦେଖାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A Arctic, option B Uttar America, option C Antarctica, option D Europe. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଯିବ। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଆଣ୍ଟାର୍କଟିକାରେ ଅଧିକ ସ୍ଥାନ ଦେଖିବା ପାଇଁ, ମାନେ ହଲ୍ ଦେଖିବା ପାଇଁ ମିଳୁଛି ଓଜୋନ ଲେୟାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡାରୱିନଙ୍କ ବିକାଶବାଦ ସିଦ୍ଧାନ୍ତ କେଉଁ ପୁସ୍ତକରେ ପ୍ରକାଶିତ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A The Descent of Man, option B Origin of Species, option C A Naturalistic Viva, option D Theory of Evolution. ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଦିଆଯିବ। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଉ ଏହାର ସଠିକ୍ answer option B Origin of Species ପୁସ୍ତକରେ ପ୍ରକାଶିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡପଲର ପ୍ରଭାବ କେଉଁ ବିଷୟ ସହିତ ସମ୍ବନ୍ଧିତ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। ଅପସନ୍ ଏ ତାପ ଚାଳନ, ଅପସନ୍ ବି ଧ୍ୱନି ଏବଂ ଆଲୋକ ତରଙ୍ଗ, ଅପସନ୍ ସି ବିଦ୍ୟୁତ ଚୁମ୍ବକତା, ଅପସନ୍ ଡି ଗୁରୁତ୍ୱାକର୍ଷଣ। ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଧ୍ୱନି ଏବଂ ଆଲୋକ ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଗୁପ୍ତ ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗ କେଉଁ ରାଜାଙ୍କ ଶାସନରେ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A Samudragupta, option B Chandragupta two, option C Kumaragupta, option D Skandagupta. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା।
ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଚନ୍ଦ୍ରଗୁପ୍ତ ଟୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ପ୍ରଥମେ DNA finger printing technique କିଏ ଆବିଷ୍କାର କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Alfred Hershey, option B Frederick Miescher, option C Alec Jeffreys, option D Watson. ସମୟ ବର୍ତ୍ତମାନ ଆପଣମାନଙ୍କ ଦିଆଯିବ, ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଆଲେକ୍ ଜେଫ୍ରିସ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା HDI କେଉଁ ସଂଗଠନ ପ୍ରକାଶ କରେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A World Bank, option B UNESCO, option C WHO, option D UNDP। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ଚିନ୍ତା କରି ଏହାର ସଠିକ୍ ଉତ୍ତର ଦିଅନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି UNDP। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କ୍ୱାଣ୍ଟମ୍ ଏଣ୍ଟାଙ୍ଗେଲମେଣ୍ଟ କେଉଁ ବିଜ୍ଞାନୀ ପ୍ରଥମେ ପ୍ରସ୍ତୁତ କଲେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Albert Einstein, option B Niels Bohr, option C Louis de Broglie, option D Max Planck. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଆଲବର୍ଟ ଆଇନଷ୍ଟାଇନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ନୋବେଲ ପ୍ରାଇଜ୍ କେଉଁ ପାଇଁ ପ୍ରଥମ ଭାରତୀୟ ମହିଳା କିଏ? ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଅପସନ୍ ଦିଆଯିବ, ଆଉ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ ଦିଆଗଲା, option A Indira Gandhi, option B Mother Teresa, option C Sarojini Naidu, option D Kalpana Chawla. ସମୟ ବର୍ତ୍ତମାନ ଆପଣମାନଙ୍କୁ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ମଦର ଟେରେସା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣ୍ଟ୍ରିଆଲ ପ୍ରୋଟୋକଲ କେଉଁ ଗ୍ୟାସ୍ ନିୟନ୍ତ୍ରଣ କରେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A carbon dioxide, option C chlorofluorocarbon, option C oxygen, option D SO2 ବା ସଲଫର ଡାଇଅକ୍ସାଇଡ୍। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି କ୍ଲୋରୋଫ୍ଲୋରୋକାର୍ବନ ବା CFCs। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ସର୍ବଜନୀନ ଭୋଟାଧିକାର କେଉଁ ଅନୁଚ୍ଛେଦ ଦେଇଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଆଉ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଅପସନ୍ ଦିଆଗଲା ଅନୁଚ୍ଛେଦ 326, ଅନୁଚ୍ଛେଦ 300, ଅନୁଚ୍ଛେଦ 14, ଅନୁଚ୍ଛେଦ 21। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ଚିନ୍ତା କରି ଉତ୍ତର ଦିଅନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ।
ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନୁଚ୍ଛେଦ 326। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଭାରତରେ ଫିସ୍କାଲ ଡେଫିସିଟ୍ କେଉଁ ସଂସ୍ଥା ମାପେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। ଅପସନ୍ ଏ ରହିଛି RBI, option B Finance Commission, option C Ministry of Finance, option D NITI Aayog. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ଚିନ୍ତା କରି ଉତ୍ତର ଦିଅନ୍ତୁ। ଏହାର ସମୟ ଦିଆଗଲା ଆପଣମାନଙ୍କୁ। ଆଉ ଏହାର ସଠିକ୍ answer option B, Finance Commission ହେଉଛି ଫିସ୍କାଲ ଡେଫିସିଏଣ୍ଟ ସଂସ୍ଥା ମାପେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୋଡ଼ିୟମ ପୋଟାସିୟମ ପମ୍ପ କେଉଁ ପ୍ରକ୍ରିୟାର ଉଦାହରଣ? ଆପଣମାନଙ୍କ ପାଇଁ ସମୟ, ସରି, ଅପସନ୍ ଦିଆଗଲା। Option A passive transport, option B active transport, option C osmosis, option D diffusion. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଆକ୍ଟିଭ ଟ୍ରାନ୍ସପୋର୍ଟ ପ୍ରକ୍ରିୟାର ଉଦାହରଣ, ଏହି ପ୍ରକ୍ରିୟାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରମାନ ଇଫେକ୍ଟ ପାଇଁ CV Raman କେବେ ନୋବେଲ ପ୍ରାଇଜ୍ ପାଇଁ ପାଇଥିଲେ? ତାହେଲେ ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A 1925, option B 1927, option C 1930, option D 1935। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ସମୟ ଦିଆଯିବ, ସେହି ଅନୁସାରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1930। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ଦିଆଗଲା। ଅପସନ୍, ସରି, ପ୍ରଶ୍ନ ହେଉଛି, ଭାରତରେ ପ୍ରଥମ ନାସା ଦଳ କେଉଁଠି ଗଠନ କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା। Option A ISRO Bengaluru, option B INCOSPAR, option C DRDO Delhi, option D PRL Ahmedabad. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା। ଏହାର ସଠିକ୍ ଆନ୍ସର୍ ହେଉଛି ବି, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଇନକସ୍ପାର। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଦେହରେ ମେଲାଟୋନିନ୍ ହରମୋନ୍ କେଉଁ ଅଙ୍ଗ ଉତ୍ପାଦନ କରେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଯିବ, ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ ଦିଆଗଲା thyroid gland, option B pineal gland, option C pituitary gland, option D adrenal gland. ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ପିନିଆଲ ଗ୍ଲାଣ୍ଡରେ ମେଲାଟୋନିନ୍ ହରମୋନ୍ ପ୍ରସ୍ତୁତ ହୋଇଥାଏ ବା ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, HDI ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ପ୍ରସ୍ତାବ କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଯିବ।
ଅପସନ୍କୁ ଭଲ ଭାବରେ ପଢ଼ିକି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ ଦିଆଗଲା, option A Mahbub ul Haq, option B Amartya Sen, option C Adam Smith, option D Robert Lucas. ତାହେଲେ ଆପଣମାନଙ୍କ ପାଇଁ ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମହବୁବ ଉଲ୍ ହକ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କେଉଁ ଭାରତୀୟ ମିସାଇଲକୁ ଫାୟାର ଆଣ୍ଡ ଫରଗେଟ୍ ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A BrahMos, option B Nag, option C Agni III, option D Prithvi II. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନାଗକୁ ଫାୟାର ଆଣ୍ଡ ଫରଗେଟ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟରୁ କେଉଁଟିର ତାପ କ୍ଷମତା ଅଧିକ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଅପସନ୍ ଦିଆଗଲା, option A carbon dioxide, option B CH4, option C N2O, option D SF6। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି SF6। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଅପରେସନ୍ ଫ୍ଲଡ୍ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ଖାଦ୍ୟ, ଅପସନ୍ ବି ଦୁଗ୍ଧ ଉତ୍ପାଦନ, ଅପସନ୍ ସି ଜଳ ଶୁଦ୍ଧିକରଣ, ଅପସନ୍ ଡି ପରମାଣୁ ଶକ୍ତି। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସମ୍ବନ୍ଧିତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, DNA ଦୁଇ ଗୁଣ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A transcription, option B translation, option C replication, option D mutation. ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ answer option B, sorry, option C replication ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, କେଉଁ ଗ୍ରହରେ ସୁପର ରୋଟେଟିଂ ଆଟମୋସ୍ଫିୟର ଦେଖାଯାଏ? ପୁନର୍ବାର ପଢ଼ିଦେବା ପାଇଁ ଚାହିଁବି, କେଉଁ ଗ୍ରହରେ ସୁପର ରୋଟେଟିଂ ଆଟମୋସ୍ଫିୟର ଦେଖାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Mars, option B Venus, option C Jupiter, option D Saturn. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭେନସ୍କୁ ସୁପର ରୋଟେଟିଂ ଆଟମୋସ୍ଫିୟର ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି 24 ନମ୍ବର ପ୍ରଶ୍ନ, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ କେଉଁ ଆର୍ଟିକିଲରେ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ରହିଛି ଆପଣମାନଙ୍କ ପାଇଁ ଆର୍ଟିକିଲ 114 ବା 14, option B article 21, option C article 32, option D article 19। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ଚିନ୍ତା କରି ଉତ୍ତର ଦିଅନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆର୍ଟିକିଲ 32। ପରବର୍ତ୍ତୀ ପ୍ରଶ୍ନ ବା 25 ନମ୍ବର ପ୍ରଶ୍ନ ରହିଛି ଆପଣମାନଙ୍କ ସମ୍ମୁଖରେ, ପୃଥିବୀର ଭୂମଣ୍ଡଳରେ ସର୍ବାଧିକ କେଉଁ ଉପାଦାନ ରହିଛି? ପୁନର୍ବାର ପଢ଼ିଦେବା ପାଇଁ ଚାହିଁବି, ପୃଥିବୀର ଭୂମଣ୍ଡଳରେ ସର୍ବାଧିକ କେଉଁ ଉପାଦାନ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A silicon, option B oxygen, option C aluminium, option D iron. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା, ଏହାର ସଠିକ୍ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅକ୍ସିଜେନ୍ ସବୁଠାରୁ ଅଧିକ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି 26 ନମ୍ବର ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ଦିଆଗଲା, ଭାରତର ସବୁଠାରୁ ପୁରୁଣା ହାଇକୋର୍ଟ କେଉଁଟି? ପୁନର୍ବାର ପଢ଼ିଦେବା ପାଇଁ ଚାହିଁବି, ଭାରତର ସବୁଠାରୁ ପୁରୁଣା ହାଇକୋର୍ଟ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Bombay high court, option B Calcutta high court, option C Madras high court, option D Allahabad high court. ଆପଣମାନଙ୍କୁ ସମୟ ଦିଆଗଲା ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୋଲକାତା ହାଇକୋର୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ସମ୍ମୁଖରେ, କେଉଁ ପ୍ରକ୍ରିୟାରେ ଆର୍ଏନ୍ଏରୁ ପ୍ରୋଟିନ୍ ତିଆରି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବର୍ତ୍ତମାନ, ଏହାର ସଠିକ୍ ଉତ୍ତର ଭଲ ଭାବରେ ଚିନ୍ତା କରି ଦିଅନ୍ତୁ। ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା translation option A, option B transcription, option C replication, option D denaturation. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା, ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଟ୍ରାନ୍ସଲେସନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ସମ୍ମୁଖରେ, ସୁଦର୍ଶନ ଚକ୍ର କେଉଁ ଭାରତୀୟ ପରମାଣୁ ରିଆକ୍ଟର? ପୁନର୍ବାର ପଢ଼ିଦେବା ପାଇଁ ଚାହିଁବି, ସୁଦର୍ଶନ ଚକ୍ର କେଉଁ ଭାରତୀୟ ପରମାଣୁ ରିଆକ୍ଟର?
ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା fast breeder reactor, option B heavy water reactor, option C pressurised water reactor, option D gas cooled reactor. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଦିଆଯିବ। ଆଉ ଏହାର ସଠିକ୍ answer option B heavy water reactor. ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କେଉଁ ରୋଗକୁ ସାଇଲେଣ୍ଟ କିଲର ଭାବରେ କୁହାଯାଏ? ପୁନର୍ବାର ପଢ଼ିଦେବା ପାଇଁ ଚାହିଁବି, କେଉଁ ରୋଗକୁ ସାଇଲେଣ୍ଟ କିଲର କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A malaria, option B diabetes, option C high blood pressure, option D cancer. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ। ଆଉ ଏହାର ସଠିକ୍ answer option C high blood ପ୍ରେସରକୁ silent killer ଭାବରେ କୁହାଯାଏ। ଆଜିକାର ଶେଷ ପ୍ରଶ୍ନ ବା 30 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, WTAର କାର୍ଯ୍ୟାଳୟ କେଉଁଠି ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟାଳୟ କେଉଁଠି? କାର୍ଯ୍ୟାଳୟ ନୁହଁ, ମୁଖ୍ୟାଳୟ କେଉଁଠି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A New York, option B Paris, option C Geneva, option D London. ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଭଲ ଭାବରେ ଚିନ୍ତା କରି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜେନେଭା ହେଉଛି ମୁଖ୍ୟାଳୟ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର। ଏହା ଥିଲା ଆପଣମାନଙ୍କ ପାଇଁ 30ଟି ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।